ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବିଜେପିର 41ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ବିଜେପିର 41ତମ ସ୍ଥାପନା ଦିବସ ସ୍ଥାନୀୟ ଦୁହୁରିଆସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଉପସଭାନେତ୍ରୀ କଳ୍ପନା ମଲ୍ଲିକ, ବିଜେପି ନେତା ସୁନାକର ବେହେରା, ସମ୍ପାଦକ ଅମିତାଭ ସୁଆର, ଓବିସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସତ୍ୟପ୍ରକାଶ ସାମଲ, ଅନୁସୂଚିତ ମୋର୍ଚ୍ଚା ସଭାପତି ସୁଦାମ ମଲ୍ଲିକ ଏବଂ ନଗର ସଭାପତି ଦିଲୀପ ଦାସ, ବରିଷ୍ଠ କାର୍ଯ୍ୟକର୍ତ୍ତା ସଚ୍ଚିଦାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ବିଜେପିର 1980 ମସିହାରୁ ସ୍ଥାପିତ ହୋଇ ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହିସାବରେ ମାନ୍ୟତା ପାଇଛି। ପ୍ରତିଷ୍ଠା କାଳରୁ ଦଳର ଲକ୍ଷ୍ୟ ଆଭିମୁଖ୍ୟ ପୂରଣ କରିବାକୁ ଯାଇ ସଂସଦରେ ମାତ୍ର ଦୁଇଟି ଆସନରୁ ଆରମ୍ଭ କରି ଆଜି 303 ସାଂସଦ ବିଶିଷ୍ଟ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏକ ସ୍ଥିର ସୁଶାସନ କରୁଅଛି ବୋଲି ମତବ୍ୟକ୍ତ କରିଥିଲେ। ଭାରତ ଆଜି କରୋନା ମହାମାରୀକୁ ସଫଳ ମୁକାବିଲା କରି ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବା ଅଧିକାର କରିପାରିଛି। ଏହି କାର୍ଯ୍ୟକ୍ରମରେ ପଦ୍ମଲୋଚନ ମହାପାତ୍ର, ସନ୍ଦୀପନୀ ଆଚାର୍ଯ୍ୟ, ଆର୍ଯ୍ୟକୁମାର ଏବଂ ହରିପ୍ରସାଦ ସିଂ, ଦେବେନ୍ଦ୍ର ଜେନା, ସିଦ୍ଧାର୍ଥ ସିଂ ପ୍ରମୁଖ ପରିଚାଳନା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।